ନମସ୍କାର ଦର୍ଶକ ବନ୍ଧୁ, welcome back to our channel. ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଦୟାକରି ଭିଡ଼ିଓଟିର ଶେଷ ଯାଏ ବନି ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ରାଜସ୍ଥାନର ଅଲୱର ଜିଲ୍ଲାରେ ଥିବା ଭାନଗଡ଼ ଦୁର୍ଗକୁ ଯିବା ଆଉ ସେଠାକାର ଲୋମଟାଙ୍କୁରା କାହାଣୀଟିକୁ ଶୁଣିବା। ଭାନଗଡ଼ କିଲା ରାଜସ୍ଥାନର ବହୁତ ସାରା ଭୂତକୋଠି ମଧ୍ୟରୁ ଅନ୍ୟତମ। କୁହାଯାଏ ଯେ ଯିଏ ରାତିରେ ଭାନଗଡ଼ ଦୁର୍ଗକୁ ଯାଏ, ସେ ଆଉ ଫେରି ନଥାଏ। ପ୍ରତ୍ୟେକ ବର୍ଷ ଏହି ଦୁର୍ଗକୁ ପରିଦର୍ଶନ କରିବାକୁ ଅନେକ ଲୋକ ଆସନ୍ତି, କିନ୍ତୁ ରାତି ହେବା ପୂର୍ବରୁ ଫେରିଯାଆନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ରାତିରେ ଭାନଗଡ଼ ଦୁର୍ଗକୁ ପ୍ରବେଶ ନିଷିଦ୍ଧ କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରୁଥିବ ଯେ ଭାନଗଡ଼ ଦୁର୍ଗ ଏବଂ ଭାନଗଡ଼ ଦୁର୍ଗର ରହସ୍ୟ ସବୁ କ'ଣ? ଭାନଗଡ଼ ଦୁର୍ଗ ଆଜି ଭୂତକୋଠି ହେବା ପଛର ରହସ୍ୟ କ'ଣ? ରାଜକୁମାରୀ ରତ୍ନାବତୀ କିଏ ଏବଂ ରାଜକୁମାରୀ ରତ୍ନାବତୀଙ୍କର କାହାଣୀ କ'ଣ ଏବଂ ତାନ୍ତ୍ରିକ ସିନ୍ଧୁ ସବେଡ଼ା କିଏ? ତ ଚାଲନ୍ତୁ, ଆଉ ଡେରି ନକରି କାହାଣୀଟିକୁ ଶୁଣିବା। କୁହାଯାଏ ଯେ ଏକ ସମୟରେ ଭାନଗଡ଼ କିଲା ଏକ ଖୁସିର ଦୁର୍ଗ ଥିଲା, ହେଲେ ବର୍ତ୍ତମାନ ସମୟରେ ଏହା ଏକ ଜୀବନ୍ତ ଶ୍ମଶାନ ଘାଟରେ ପରିଣତ ହୋଇସାରିଛି। ଏକ ସମୟରେ ଲୋକମାନେ ଏଠି ଅତି ଆନନ୍ଦ ଉଲ୍ଲାସରେ ଜୀବନଯାପନ କରୁଥିଲେ, କିନ୍ତୁ ଆଜିର ସମୟରେ ଏ ଦୁର୍ଗର ନାମ ଶୁଣିଲା ମାତ୍ରକେ ସେମାନଙ୍କ ମନ ଭିତରେ ଏକ ଭୟର ଛାୟା ଖେଳିଯାଉଛି। ପ୍ରକୃତରେ ଏମିତି କ'ଣ ହୋଇଥିଲା କି ଲୋକମାନେ ଏତେ ଭୟଭୀତ ହୋଇଥିଲେ, ଯେତେବେଳେ କି ଏକ ସମୟରେ ଏଠାରେ ସକାଳର ସୂର୍ଯ୍ୟ ମନ୍ଦିରର ଘଣ୍ଟ ଶବ୍ଦରେ ଆରମ୍ଭ ହେଉଥିଲା ଏବଂ ଅତି ସୁନ୍ଦର ନର୍ତ୍ତକୀମାନଙ୍କର ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦରେ ସନ୍ଧ୍ୟାର ସମୟ ଆରମ୍ଭ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାତିରେ ଲୋକମାନଙ୍କୁ ସେଠାକୁ ଯିବାକୁ କହିଲେ ଭୟରେ ସେମାନଙ୍କର ହୃଦସ୍ପନ୍ଦନ ବନ୍ଦ ହୋଇଯାଉଛି। ଲୋକକଥା ଅନୁସାରେ ଭାନଗଡ଼ ଦୁର୍ଗରେ ଭୂତମାନଙ୍କୁ କେହି କେବେ ଦେଖିନାହାନ୍ତି, କିନ୍ତୁ ଭାନଗଡ଼ କିଲାର ଆଲୋଚନା ହେଉଥିବା ଭୂତ କାହାଣୀ ସାରା ଦେଶରେ ପ୍ରସିଦ୍ଧ। କୁହାଯାଏ ଯେ ଏସିଆ ମହାଦେଶରେ ଥିବା ଭୂତିଆ ସ୍ଥାନମାନଙ୍କ ମଧ୍ୟରୁ ଭାନଗଡ଼ ଦୁର୍ଗ ସର୍ବପ୍ରଥମ। 1538 ଖ୍ରୀଷ୍ଟାବ୍ଦରେ ଭାନଗଡ଼ ଦୁର୍ଗର ପ୍ରତିଷ୍ଠା କରାଯାଇଥିଲା, ଯାହାପରେ ପ୍ରାୟ 300 ବର୍ଷ ପର୍ଯ୍ୟନ୍ତ ଏହି ଦୁର୍ଗ ସମ୍ପୂର୍ଣ୍ଣ ସୁଚାରୁ ରୂପେ ଚାଲିଥିଲା। କିନ୍ତୁ ଏବେ ତାହା ଏକ ଭଗ୍ନାବଶେଷରେ ପରିଣତ ହୋଇସାରିଛି। ଏହି ଦୁର୍ଗ କାହିଁକି ଆଜି ପରିତ୍ୟକ୍ତ ହୋଇଯାଇଛି, ସେ ସମ୍ବନ୍ଧରେ ଅନେକ କାହାଣୀ ଆଖପାଖର ଲୋକମାନେ କୁହନ୍ତି। ଭାନଗଡ଼ ଦୁର୍ଗ ଏକ ନିଛାଟିଆ, ଭଙ୍ଗା ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଲୋକମାନେ କୁହନ୍ତି ଯେ ଭାନଗଡ଼ ଦୁର୍ଗରେ ରାତିରେ ଅଜବ ଗଜବ ଚିତ୍କାର କରୁଥିବାର ସ୍ୱର ଶୁଣାଯାଏ ଏବଂ ଅନ୍ୟ କିଛି ଲୋକ ମଧ୍ୟ କୁହନ୍ତି କି ଏହି ଦୁର୍ଗଟି ଆତ୍ମାମାନଙ୍କର ବାସସ୍ଥାନ। ଭାନଗଡ଼ର ପତନକୁ ନେଇ ରାଜକୁମାରୀ ରତ୍ନାବତୀ ଏବଂ ତାନ୍ତ୍ରିକ ସିନ୍ଧୁ ସବେଡ଼ାଙ୍କ କାହାଣୀ ବହୁତ ଲୋକପ୍ରିୟ। ଏହି କାହାଣୀ ଅନୁଯାୟୀ ରାଜକୁମାରୀ ରତ୍ନାବତୀ ଦେଖିବାକୁ ବହୁତ ସୁନ୍ଦର ଥିଲେ ଏବଂ ରୂପ ଯୌବନରେ ସମ୍ପୂର୍ଣ୍ଣ ଥିଲେ। ଭାନଗଡ଼ ସମେତ ଆଖପାଖର ସମସ୍ତ ରାଜ୍ୟର ରାଜକୁମାରୀମାନେ ରତ୍ନାବତୀଙ୍କ ରୂପ ବିଷୟରେ ଆଲୋଚନା କରୁଥିଲେ। ଅନେକ ରାଜ୍ୟର ରାଜକୁମାରମାନେ ରତ୍ନାବତୀଙ୍କର ରୂପରେ ଆକର୍ଷିତ ହୋଇ ରାଜକୁମାରୀଙ୍କୁ ବିବାହ କରିବାକୁ ଚାହୁଁଥିଲେ। ହେଲେ ତାନ୍ତ୍ରିକ ସିନ୍ଧୁ ସବେଡ଼ା ମଧ୍ୟ ଭାନଗଡ଼ରେ ରହୁଥିଲେ। ତାନ୍ତ୍ରିକ ମଧ୍ୟ ରାଜକୁମାରୀ ରତ୍ନାବତୀଙ୍କର ରୂପରେ ଆକର୍ଷିତ ହୋଇଥିଲେ। ତେଣୁ ସିନ୍ଧୁ ସବେଡ଼ା ମଧ୍ୟ ରାଜକୁମାରୀ ରତ୍ନାବତୀଙ୍କୁ ଯେକୌଣସି ଉପାୟରେ ହାସଲ କରିବାକୁ ଚାହୁଁଥିଲେ। ଦିନେ ରାଜକୁମାରୀ ରତ୍ନାବତୀଙ୍କ ଦାସୀ ରାଜକୁମାରୀଙ୍କ ଶୃଙ୍ଗାର ପାଇଁ କେଉଡ଼ା ଅତର ଆଣିବାକୁ ବଜାର ଯାଇଥିଲେ। ତାପରେ ତାନ୍ତ୍ରିକ ସିନ୍ଧୁ ସବେଡ଼ା ତାଙ୍କ କଳା ଯାଦୁ ଏବଂ ତାନ୍ତ୍ରିକ ଶକ୍ତିର ପ୍ରଭାବରେ ଅତରରେ ବଶୀକରଣ ମନ୍ତ୍ର ବ୍ୟବହାର କରି ରାଜକୁମାରୀ ରତ୍ନାବତୀଙ୍କୁ ପଠାଇଥିଲେ। ହେଲେ ସିନ୍ଧୁ ସବେଡ଼ାଙ୍କର ଏହି ଷଡ଼ଯନ୍ତ୍ର ଥିଲା କି ବଶୀକରଣ ମନ୍ତ୍ରର ପ୍ରଭାବରେ ରାଜକୁମାରୀ ରତ୍ନାବତୀ ତାଙ୍କ ପାଖକୁ ଯେମିତି ବି ହେଲେ ପଳାଇ ଆସିବେ ଆଉ ତାନ୍ତ୍ରିକ ରାଜକୁମାରୀଙ୍କୁ ହାସଲ କରିନେବ। କିନ୍ତୁ ଦର୍ଶକ ବନ୍ଧୁ, ରାଜକୁମାରୀ ରତ୍ନାବତୀ ସେହି ତାନ୍ତ୍ରିକର ଷଡ଼ଯନ୍ତ୍ର ବୁଝି ଯାଇଥିଲେ ଆଉ ସେହି ବଶୀକରଣ ମନ୍ତ୍ରରେ ମନ୍ତରା ହୋଇଥିବା ଅତର ଶିଶିକୁ ପାଖରେ ଥିବା ଏକ ବଡ଼ ପଥର ଉପରକୁ ଫିଙ୍ଗିଦେଲେ। ଆଉ ତାପରେ ତାନ୍ତ୍ରିକର ଶକ୍ତି ଆଉ କଳା ଯାଦୁର ପ୍ରଭାବରେ ସେହି ବଡ଼ ପଥରଟି କ୍ଷିପ୍ର ଗତିରେ ତାନ୍ତ୍ରିକ ଆଡ଼କୁ ଯିବାକୁ ଲାଗିଲା। ଆଉ ଯେତେବେଳେ ତାନ୍ତ୍ରିକ ଦେଖିଲା ଯେ ଏ ପଥରଟି ମୋତେ ନିଶ୍ଚିତ ମାରିଦେବ, ଏବଂ ସେହି ସମୟରେ ତାନ୍ତ୍ରିକ ଜଣକ ଭାନଗଡ଼କୁ ଏକ ଭୟାନକ ଅଭିଶାପ ଦେଲେ କି ଭାନଗଡ଼ ଏକଦା ଜନଶୂନ୍ୟ ଏବଂ ନଷ୍ଟ ହୋଇଯିବ ଏବଂ ଭାନଗଡ଼ର ସମସ୍ତ ବାସିନ୍ଦା ମରିଯିବେ ଆଉ ସେମାନଙ୍କର ଆତ୍ମା ସବୁଦିନ ପାଇଁ ଭାନଗଡ଼ରେ ଘୁରି ବୁଲିବେ। ଆଉ ତାପରେ ତାନ୍ତ୍ରିକ ଜଣକର ସେହି ପଥର ତଳେ ଦବିକି ମୃତ୍ୟୁ ହୋଇଗଲା। ଆଉ ତାନ୍ତ୍ରିକର ମୃତ୍ୟୁର କିଛି ବର୍ଷ ପରେ ଅଜବଗଡ଼ ଆଉ ଭାନଗଡ଼ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହେଲା ଏବଂ ଯୁଦ୍ଧରେ ଭାନଗଡ଼ ପରାସ୍ତ ହୋଇଥିଲା ଏବଂ ଭାନଗଡ଼କୁ ସମ୍ପୂର୍ଣ୍ଣ ଭାଙ୍ଗି ଧ୍ୱଂସ କରାଯାଇଥିଲା। ଏହିପରି ଭାନଗଡ଼ ବାସିନ୍ଦାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଏପରିକି ଭାନଗଡ଼ର ଅତି ସୁନ୍ଦରୀ ରାଜକୁମାରୀ ରତ୍ନାବତୀ ମଧ୍ୟ ବଞ୍ଚି ପାରିନଥିଲେ, ଯାହାଫଳରେ ସେହି ଭାନଗଡ଼ ଆଉ କେବେ ବି ନିଜ ପୂର୍ବ ଅବସ୍ଥାକୁ ଫେରି ପାରିନଥିଲା।
ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯିବା ପୂର୍ବରୁ ମନେକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମର ସମସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।